ନମସ୍କାର। ଆଜିର ଆଉ ଗୋଟେ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଦୁଇଟି ବିଷୟରେ। ଗୋଟେ ହେଉଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା, ଦ୍ୱିତୀୟଟି ହେଉଛି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିବା ଋଷି ସୁନକଙ୍କ ଉପରେ। ପ୍ରଥମଟି ହେଉଛି ଭାରତ ଯୋଡ଼ ଯାତ୍ରା। ଭାରତ ଯୋଡ଼ ଯାତ୍ରାଟି ରାହୁଲ ଗାନ୍ଧୀଙ୍କର ବହୁ ପ୍ରତୀକ୍ଷିତ ଯାତ୍ରା, ଯାହାକି ବିଗତ 46 ଦିନ ପୂର୍ବେ କନ୍ୟାକୁମାରୀ ଠାରୁ ଆରମ୍ଭ ହୋଇ ଏବେ ତେଲେଙ୍ଗାନାରେ ଚାଲିଛି। ପାଖାପାଖି 1200 କିଲୋମିଟର ଅତିକ୍ରମ କରିସାରିବେଣି ଏହି ଭିତରେ। ତା ସହିତ ତାଙ୍କର ଯେଉଁ ଯାତ୍ରାର ଉଦ୍ଦେଶ୍ୟ ଯେ ସିଏ ସବୁ ସ୍ତରର ସବୁ କ୍ଷେତ୍ରରେ ଲୋକଙ୍କ ସହିତ ମିଶିବେ, ସେଇଟା ସିଏ 100% କରିଚାଲିଛନ୍ତି। ତାଙ୍କ ସହିତ ସମସ୍ତେ ମିଶୁଛନ୍ତି, ମହିଳା, ଶିଶୁ, କୃଷକ, ଶ୍ରମିକ, ବେରୋଜଗାରୀ ଲୋକ ସମସ୍ତେ, ଆଉ ବହୁତ ତାଙ୍କୁ ପଜିଟିଭ୍ ୱେରେ ସପୋର୍ଟ କରିଚାଲିଛନ୍ତି, ଯାହାକି ଆମ ଭାରତର ପରମ୍ପରା। ଜଣେ ଲୋକ ପଦଯାତ୍ରା କରୁଛି ନିସ୍ୱାର୍ଥପର ଭାବରେ ଲୋକଙ୍କୁ ଏକତା କରିବା ପାଇଁ, ଏକଜୁଟ କରିବା ପାଇଁ, ଯେଉଁଟାକି ଆଜିର ମାହୋଲରେ ବହୁତ ଦରକାର। ବିଗତ 8 ବର୍ଷ ହେବ ଆମ ଲୋକମାନେ ଏବଂ ଆମ ସମାଜ ଗୋଟେ ଭିନ୍ନ ଧାରାରେ ଚାଲୁଛି, ଯାହାକି କେବେ ନଥିଲା। କ'ଣ ପାଇଁ ହେଉଛି ସମସ୍ତେ ଜାଣିଛନ୍ତି। କାହାକୁ ପସନ୍ଦ କାହାକୁ ନ ପସନ୍ଦ ସେଇଟା ବି ନିଜ ଉପରେ ଡିପେଣ୍ଡ କରେ। ମୁଁ କହିବାକୁ ଚାହୁଁଛି, ଆମେ ରାହୁଲ ଗାନ୍ଧୀଙ୍କର ଯାତ୍ରାକୁ ପଜିଟିଭ୍ ୱେରେ ନେବା। ତାଙ୍କୁ ଆମେ ବହୁତ ସମାଲୋଚନା କରିଛେ ବିଗତ ଦିନମାନଙ୍କରେ। ସେ ତାଙ୍କୁ ତାଙ୍କ କଂଗ୍ରେସର କର୍ମୀମାନେ ଆଉଟ୍ ଅଫ୍ ରିଚ୍ ପର୍ସନ୍ କୁହନ୍ତି। ସିଏ ଫରେନ୍ ଯାଆନ୍ତି, ସିଏ ବେଶୀ ସମୟ ଫରେନ୍ରେ ରୁହନ୍ତି, ରାଜନୀତି କରିପାରନ୍ତିନି, ଭାଷଣ ଦେଇପାରନ୍ତିନି, 24 ଆୱାରର ଲିଡ଼ର ସେ ନୁହନ୍ତି। ହେଲେ ରାହୁଲ ଗାନ୍ଧୀ ସମସ୍ତଙ୍କୁ ଭୁଲ ପ୍ରମାଣିତ କରି ଧାରାବାହିକ ଭାବରେ 46 ଦିନ ହେବ ସିଏ ଚାଲିଛନ୍ତି। ଏବେ କେବଳ ଗୋଟେ ଦିନ ସିଏ ବ୍ରେକ୍ ନେଇ ତାଙ୍କର କଂଗ୍ରେସ ପ୍ରେସିଡେଣ୍ଟ ଯେଉଁ ହେଇଥିଲେ ଖଡ଼ଗେ ବାବୁ, ତାଙ୍କ ସହିତ ଦେଖା କରିବାକୁ ଯାଇଥିଲେ। ନହେଲେ ପୁଣି ତାଙ୍କର ଆରମ୍ଭ ହୋଇଗଲେ। ଆଜି ତାଙ୍କର ତେଲେଙ୍ଗାନାରେ ଚାଲିଛି। ଆମେ ରାହୁଲ ଗାନ୍ଧୀଙ୍କୁ ସବୁବେଳେ ସମାଲୋଚନା କରେ। ବର୍ତ୍ତମାନ ଆମେ ତାଙ୍କୁ ସମାଲୋଚନା ନ କରି ଆମେ ତାଙ୍କର ପଜିଟିଭ୍ ବାର୍ତ୍ତାଟିକୁ ପ୍ରଶଂସା କରିବା। ଚାଲିବାଟା ଏତେ ସହଜ କଥା ନୁହେଁ। That two ଆପଣ 3700 କିଲୋମିଟର ଚାଲିବାର ପ୍ରତିଶ୍ରୁତି ନେଇ ଚାଲୁଛନ୍ତି। ଆମକୁ ଯଦି ସକାଳେ ଆମେ ଘରେ କହିବେ ଯେ ସକାଳେ ଟିକେ ଦୌଡ଼ା ଦୌଡ଼ି କର, ଆମକୁ ଭାରି ବାଧେ, କିଏ ଦୌଡ଼ିବ, ହେବନି। ହେଲେ ସେ ଲୋକଟି ବର୍ତ୍ତମାନ 1200 1300 କିଲୋମିଟର ପାଖାପାଖି ନିରବିଚ୍ଛିନ୍ନ ଭାବରେ ଚାଲି ଚାଲିଛି। ତେଣୁ ତାଙ୍କୁ ଆମେ ଆଉ ଆକ୍ଷେପ ନ କରି ତାଙ୍କୁ ଆମେ କିଛି ତ ପ୍ରଶଂସା ଦେବା। ଯେହେତୁ ସେ ଜଣେ ଭାରତୀୟ, ସେ କିଛି କରିବା ପାଇଁ ଚାହୁଁଛନ୍ତି। ଲୋକଙ୍କ ଭିତରେ ପରିବର୍ତ୍ତନ ଆସେ। ଯିଏ ଯେତେବେଳେ ବସି ପଡ଼େ ଚୁପଚାପ ହୋଇକି, ତାକୁ ସମସ୍ତେ କରନ୍ତୁ, let's take a walk. ଚାଲିକି ଆପଣ ଥରେ ଆସନ୍ତୁ, ଆପଣଙ୍କର ମନ ପରିବର୍ତ୍ତନ ହେଇଯିବ। ଆପଣ ଘରେ ଥିବେ, କିଛି ଗୋଟେ ଅସୁବିଧା ହେଇଥିବ, ଆପଣ ଟିକେ ବାହାରେ ବୁଲିକି ଆସିଲା ପରେ ଆପଣଙ୍କର ମନର ପରିବର୍ତ୍ତନ ହେଇଯାଇଥିବ। ତେଣୁ ସେଇଭଳି ସିଏ ରାଜନୀତିରେ ତାଙ୍କ ଇଚ୍ଛା ହେଲା ସିଏ ଗୋଟେ ପଦଯାତ୍ରା କରିବେ। ଆସିଲା ପରେ ବୋଧ ହୁଏ ସିଏ ଜଣେ ପରିପକ୍ୱ ନେତା ଭାବରେ ବାହାରି ପାରନ୍ତି, ଯେଉଁଟାକି ଭାରତକୁ ଦରକାର। ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ଆମକୁ ଜଣେ ପଜିଟିଭ୍ ଲିଡ଼ର ଦରକାର, ଯିଏକି ସମସ୍ତଙ୍କୁ ନେଇକି ଯାଇପାରୁଥିବ। ତେଣୁ ମୁଁ ତାଙ୍କର ଏଇ ଯାତ୍ରାଟିକୁ ବହୁତ ପଜିଟିଭରେ ନେଉଛି ଏବଂ ଆମେ ତାଙ୍କୁ ସମସ୍ତେ ପ୍ରଶଂସା କରି ସପୋର୍ଟ କରିବା କଥା। ତାଙ୍କୁ ଆମେ ଆଉ କମେଣ୍ଟ କରିବାନି କି କ୍ରିଟିସାଇଜ୍ କରିବାନି ତାଙ୍କ ଯେପର୍ଯ୍ୟନ୍ତ ତାଙ୍କ ଯାତ୍ରାଟି କମ୍ପ୍ଲିଟ୍ ନ ହୋଇଛି। ତାପରକୁ ସିଏ କ'ଣ ହେଉଛି କ'ଣ ନ ହେଉଛି ସେଇଟା ଦୁସରା କଥା। ରାଜନୀତିରେ ଉତ୍ଥାନ ପତନ ଥାଏ, ସେ ସବୁ ହେବ। ତେଣୁ ଏଇ ବିଷୟରେ ଆଜିର ଆଲୋଚନାରେ ମୁଁ ଏତିକି ଆପଣମାନଙ୍କୁ କହି ରଖୁଛି ଯେ ଆମେ ରାହୁଲ ଗାନ୍ଧୀଙ୍କୁ ଏକ ପରିପକ୍ୱ ନେତା ଭାବରେ ପାଇବା। ଆଉ 2-4 ମାସ ପରେ ଯେତେବେଳେ ତାଙ୍କର ସରିବ, ସିଏ ପୁଣି ଆରମ୍ଭ କରିବେ କହୁଛନ୍ତି, ଇଷ୍ଟରୁ ୱେଷ୍ଟ ବି ଗୋଟେ ଯାତ୍ରା କରିବେ, ପୂର୍ବରୁ ପଶ୍ଚିମକୁ ଭାରତ ଭିତରେ। ତେଣୁ ସିଏ ପ୍ରାୟ ସବୁ ରାଜ୍ୟକୁ ଛୁଇଁବେ ତାଙ୍କ ପଦଯାତ୍ରା ଜରିଆରେ।
ତେଣୁ ଆମେ ଯେହେତୁ ଭାରତୀୟ, ଆମେ ତାଙ୍କୁ ସପୋର୍ଟ କରିବା। ତାଙ୍କ ଭାରତ ଯାତ୍ରାରେ ତାଙ୍କୁ ସମାଲୋଚନା ନ କରି ସମର୍ଥନ କରିବା। ଏହା ହିଁ ମୋର ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ବୋଲି ମୁଁ ଭାବୁଛି। ଆଜି ଦ୍ୱିତୀୟଟି ହେଉଛି ଇଂଲଣ୍ଡରେ ହୋଇଥିବା ନୂଆ କରି ନିର୍ବାଚିତ ହୋଇଥିବା ଋଷି ସୁନକଙ୍କ ଉପରେ, ଯିଏକି ପ୍ରଧାନମନ୍ତ୍ରୀ ହେଲେ। ସମସ୍ତେ କହୁଛନ୍ତି ସିଏ ଭାରତୀୟ। ଠିକ୍ ଅଛି, ଭାରତୀୟ ହିନ୍ଦୁ, ଭଲ କଥା। ଆମେ ତାକୁ ସବୁ ମାନେ କ'ଣ କି ଆମେ ଦେଖିଦେଉଛେ ସିଏ ହିନ୍ଦୁ ବୋଲି ଆମେ ତାଙ୍କୁ ଆଜି ଗ୍ରହଣ କରୁଛେ। ଯଦି ସିଏ ମୁସଲିମ ହେଇଥାନ୍ତେ, ଆମେ କ'ଣ କହିଥାନ୍ତେ? ତେଣୁ ବହୁତ ଭଲ କଥା। ତାଙ୍କ ବାପା ଅବିଭକ୍ତ ଭାରତ ଯେତେବେଳେ ଥିଲା, ତାଙ୍କ ଜେଜେ ଏଠୁ ପଳେଇଥିଲେ ପାକିସ୍ତାନ। ପାକିସ୍ତାନର ପଞ୍ଜାବ ରାଜ୍ୟରେ ତାଙ୍କ ଜେଜେ ବସବାସ କରୁଥିଲେ, ତାଙ୍କ ଘର। ତାଙ୍କ ଜେଜେଙ୍କ ପରେ ତାଙ୍କ ବାପା ପଳେଇଲେ ନାଇରୋବି, କେନିଆ। କେନିଆରୁ ସିଏ 1966 ମସିହାରେ ଇଂଲଣ୍ଡ ଆସିଲେ। କିଏ ସେ? ଋଷି ସୁନକଙ୍କ ବାପା। ଋଷି ସୁନକ 1980 ମସିହାରେ ଜନ୍ମ ହେଲେ ଇଂଲଣ୍ଡରେ, ଆମ ସମସାମୟିକର ଲୋକ ଜଣ। ତେଣୁ ଆମେ କୌଣସି କ୍ଷେତ୍ରରେ କହିପାରିବାନି ଯେ ସିଏ ଭାରତୀୟ ବୋଲି। ହଁ, ହିନ୍ଦୁ, ପାକିସ୍ତାନ ପଳେଇଥିଲେ, ପାକିସ୍ତାନରୁ ନାଇରୋବି, ନାଇରୋବିରୁ ଇଂଲଣ୍ଡ, ଏମିତି ତାଙ୍କର ଯାତ୍ରା ଥିଲା ତାଙ୍କ ପରିବାରର। ଫିର୍ ବି ଆମେ ତାଙ୍କୁ କହିବା, ଯେହେତୁ ସିଏ ଅଖଣ୍ଡ ଭାରତର ନାଗରିକ ଥିଲେ ତାଙ୍କ ଜେଜ, ତେଣୁ ସିଏ ଭାରତୀୟ ବୋଲି ଆମେ ଗର୍ବ କରିବା ନିଶ୍ଚୟ। ମୋର ସେଠି କୋଶ୍ଚିନ୍ ନୁହଁ। ମୋର କୋଶ୍ଚିନ୍ଟି ହେଉଛି, ଆମେ ଦୁଇ ପ୍ରକାରର କଥା କେମିତିଆ କହିବା। ଯେତେବେଳେ 2004ରେ କଂଗ୍ରେସ ସୋନିଆ ଗାନ୍ଧୀଙ୍କର ନେତୃତ୍ୱରେ ଦୃଢ଼ ଭୋଟରେ ଜିତିଥିଲା, ସେତେବେଳେ ସମସ୍ତେ କହୁଥିଲେ ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ହେଲେ ସେତେବେଳେ ଅପୋଜିସନରେ ଥିବା ବିଜେପି ଏବଂ ତାଙ୍କର ଲିଡର ସୁଷମା ସ୍ୱରାଜ ତାଙ୍କୁ ବହୁତ କଟୁ ସମାଲୋଚନା କରିଥିଲେ ଯେ ଜଣେ ଖ୍ରୀଷ୍ଟିଆନ ହେଇପାରିବେନି, ସିଏ ଆମ ଦେଶର ନୁହଁ, ସିଏ ହେଲେ ମୁଁ ମୋ ଚୁଟି କାଟିଦେବି, ମୁଁ ରନ୍ଧା ଖାଦ୍ୟ ଖାଇବିନି, ଧଳା ବସ୍ତ୍ର ପରିଧାନ କରିବି, ଏସବୁ କହିଥିଲେ। ଆପଣ ଭିଡ଼ିଓରେ ଆପଣ ଦେଖିପାରିବେ ଗୁଗୁଲରେ ଯାଇକି। ତେଣୁ ତାହେଲେ ଯଦି ଜଣେ ଆମେ ଇଟାଲୀୟ ତାଙ୍କୁ ଭାବୁଛେ, ହେଲେ ସେ ଇଟାଲୀୟ ନୁହନ୍ତି, କାରଣ ସେ ବାହା ହେଲା ପରେ ଭାରତର ବୋହୂ ହେଇଯାଇଥିଲେ। ସେ ଭାରତର ପରମ୍ପରା ସଂସ୍କୃତି ସବୁକୁ ଆପଣେଇକି ଚାଲିଥିଲେ। ତାଙ୍କ ଶାଶୁ ଏକ୍ସପାୟାର କରିଗଲେ, ତାଙ୍କ ସ୍ୱାମୀ ଏକ୍ସପାୟାର କରିଗଲେ। ଏଭଳି କ୍ଷେତ୍ରରେ ସେ ନିଜକୁ ସମ୍ଭାଳି ଗୋଟେ ଦଳକୁ ନେତୃତ୍ୱ ଦେଇ ତାକୁ ବିଜୟ ଲାଭ କରିଥିଲେ। ଏତକ ହେଲା ପରେ ବି ସିଏ ପ୍ରଧାନମନ୍ତ୍ରୀର ପଦକୁ ଛାଡ଼ି ଦେଇଥିଲେ। ତ ସେତେବେଳେ ସୁଷମା ସ୍ୱରାଜ ଯେଉଁ କଥା କହିଥିଲେ ଯେ ସିଏ ଭାରତୀୟ ନୁହନ୍ତି, ତାହେଲେ ଆମେ କେମିତି ଆଜି କହିଛେ ଯେ ଋଷି ସୁନକ ହେଉଛନ୍ତି ଜଣେ ଭାରତୀୟ? ଯେହେତୁ ସିଏ ପାକିସ୍ତାନ ପଳେଇଥିଲେ ତାଙ୍କ ବଂଶଧର, ଫିର୍ କେନିଆ ପଳେଇଲେ, କେନିଆରୁ ଆସିଲେ ଇଂଲଣ୍ଡ। ଋଷି ସୁନକଙ୍କ ଜନ୍ମ ହେଉଛି ଇଂଲଣ୍ଡ। ଋଷି ସୁନକଙ୍କର ପାସପୋର୍ଟ ଇଣ୍ଡିଆନ୍ ପାସପୋର୍ଟ ନାହିଁ, ହେଲେ ସୋନିଆ ଗାନ୍ଧୀଙ୍କର ଇଣ୍ଡିଆନ୍ ପାସପୋର୍ଟ ଅଛି। ତେଣୁ ମୋର ଏଠି କହିବାର କଥା, ଆମେ ଯେଉଁଟାକୁ କହିବା ସଠିକ୍ କହିବା। ସୋନିଆ ଗାନ୍ଧୀ ତ ହେଲେନି ପ୍ରଧାନମନ୍ତ୍ରୀ, ସେଇଟାକୁ ଆମକୁ ବି ସିଏ ଜାବଡ଼ା ମାଇଲେ ଆମ ଦେଶବାସୀଙ୍କୁ। ହେଲେ ଆଜି ଯେଉଁଟା ଆମେ ଗର୍ବ କରୁଛେ, ସବୁ ଗୋଦି ମିଡ଼ିଆରେ ଆଲୋଚନା ଚାଲିଛି ଯେ ଜଣେ ଭାରତୀୟ ବର୍ତ୍ତମାନ ଇଂଲଣ୍ଡର ଶାସନରେ ବିରାଜମାନ ହେଲେ, ଯେହେତୁ ସିଏ ଗାଈ ପୂଜା କରୁଥିଲେ, ଯେହେତୁ ସିଏ ଭଗବା ଧାରଣ କରୁଥିଲେ। ଏସବୁ କ'ଣ ତାର ମାପକାଠି? ମାପକାଠି ସେଇଟା ନୁହେଁ। ମାପକାଠି ହେଉଛି ଯେ ଇଂଲଣ୍ଡ ଗୋଟେ ଡେମୋକ୍ରାଟିକ୍ ଦେଶ ବୋଲି ଆଜି ପ୍ରମାଣିତ କରିଦେଲା। ଆମେ ତାଙ୍କଠୁ ଶାସନଭାର ଆଣିକି ଆମେ ଆଜି ଗଣତନ୍ତ୍ରରେ ବିଶ୍ୱାସ କରୁନେ, ହେଲେ ସିଏ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି। ସେଠିକାର ସଂଖ୍ୟାଲଘୁର ଜଣେ ବ୍ୟକ୍ତିଙ୍କୁ ସିଏ ଆଜି ପ୍ରଧାନମନ୍ତ୍ରୀ କରିଛନ୍ତି। କ'ଣ ପାଇଁ? ଯେହେତୁ ସେଇ ଋଷି ସୁନକଙ୍କ ପାଖରେ ସେତିକି କ୍ୱାଲିଟି ଅଛି, ତାଙ୍କ ପାଖରେ ସେତିକି ନିଜର କ'ଣ ପରିପକ୍ୱତା ଅଛି ଯେ ସିଏ ଦେଶ ଚଳେଇ ପାରିବେ ଠିକ୍ ସେ। ବର୍ତ୍ତମାନ ସାରା ବିଶ୍ୱ ଯେଉଁ ଭଳିଆ କ୍ରାଇସିସ୍ରେ ଗତି କରୁଛି, ଫାଇନାନ୍ସିଆଲି କ୍ରାଇସିସ୍ରେ, ତାକୁ ସିଏ ଉଠେଇବେ ବୋଲି ତାଙ୍କ ଦେଶର ସବୁ ନେତାଙ୍କର ତାଙ୍କ ପ୍ରତି ସମର୍ଥନ ଅଛି। ସେଇଟାକୁ ଆମେ ଦେଖିବା କଥା।
ଯେ ସେ ଲୋକ କେତେ ଟ୍ୟାଲେଣ୍ଟେଡ଼। ଆଉ ଜାଣିଥିବେ, ସିଏ ଇନଫୋସିସ୍ର ଫାଉଣ୍ଡର କୃଷ୍ଣମୂର୍ତ୍ତିଙ୍କର ଜୁଆଇଁ। ତାଙ୍କ ପାଖରେ ଏତେ ଧନ ଅଛି ଯେ ଇଂଲଣ୍ଡର ରାଜାରାଣୀଙ୍କ ପାଖରେ ବି ନାହିଁ। ତେଣୁ ସିଏ ସେବା ମନୋଭାବରେ ଆସିଛନ୍ତି। ୟଙ୍ଗ ଲୋକ, ଜମା 42 ବର୍ଷ, ଆମକୁ 40 ବର୍ଷ, ତାଙ୍କୁ 42 ବର୍ଷରେ ସିଏ ଆଜି ଇଂଲଣ୍ଡର ପ୍ରଧାନମନ୍ତ୍ରୀ। ତେଣୁ ଆମେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣେଇବା। ହେଲେ ଆମର ଏଇ ଯେଉଁ ଦୋଗଲା ଭାଷାରେ ଆମେ ତାଙ୍କୁ ପ୍ରଶଂସା କରିବାନି, ଆମେ ପ୍ରଶଂସା କରିବା ତାଙ୍କର ଟ୍ୟାଲେଣ୍ଟ ଉପରେ, ଯେ ଇଂଲଣ୍ଡ ଜଣେ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିଙ୍କୁ ଆଜି ତାଙ୍କର ଶାସନର ଭାର ପ୍ରଦାନ କରିଛି ଏବଂ ସମସ୍ତେ, ସବୁ ବିଧାୟକ, ସମସ୍ତେ ତାଙ୍କୁ ଏମ୍ପି ମାନେ ସମର୍ଥନ କରିଛନ୍ତି, ଯେଉଁଟାକି ତାଙ୍କ ଦେଶ ପାଇଁ ମୁଁ ଭାବୁଛି ବହୁତ ଭଲ ରେଜଲ୍ଟ ଆଣିପାରିବ। ସେମିତିଆ ଆମକୁ ବି ସେମିତିଆ ଜଣେ ଦରକାର। ଆଉ ଇଏ ଆମର ଖାଲି ପ୍ରଧାନମନ୍ତ୍ରୀ ଯେ ମନ୍ଦିର ବୁଲିବେ, ଆଜି କେଦାରନାଥ, କାଲି ଦ୍ୱାରକାନାଥ, କାଲି ଲୋକନାଥ, ଏମିତିଆ ଅଯୋଧ୍ୟା, ଏମିତି ବୁଲିଲେ ଆଜ୍ଞା କିଛି ହେବନି। ଆଉ ରାମଲୀଳା ଖାଲି କଲେ ଯେ ଦେଶର ଅର୍ଥନୀତି ସୁଦୃଢ଼ ହେଇଯିବ, ଏଇଟା ଭାବିବା ଭୁଲ। ଅର୍ଥନୀତିକୁ ସୁଦୃଢ଼ କରିବାକୁ ହେଲେ ଆମକୁ କାମ କରିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀଙ୍କୁ କାମ କରିବାକୁ ପଡ଼ିବ, ଅର୍ଥମନ୍ତ୍ରୀଙ୍କୁ କାମ କରିବାକୁ ପଡ଼ିବ। ଅର୍ଥମନ୍ତ୍ରୀଙ୍କୁ ପଚାରିଲେ ସିଏ କହୁଛନ୍ତି ଆମର ଟଙ୍କା ଦୁର୍ବଳ ହେଇନି ଯେ ଡଲାର ସବଳ ହେଇଯାଇଛି। ତେଣୁ ସେ କେଉଁ ରୂପୀର ଅର୍ଥମନ୍ତ୍ରୀ, ଆମେମାନେ ଭାଗ୍ୟ ଆମର କ'ଣ କହିବା। ତେଣୁ ମୋର ଆଜିର ଆଲୋଚନା ଏତିକି ଥିଲା। ଆପଣମାନଙ୍କୁ କେମିତି ଲାଗିଥିବ ମୋ କଥା? ମୋ ଦେହ ଟିକେ ଭଲ ନାହିଁ, ତେଣୁ ମୁଁ ଆପଣଙ୍କୁ ଠିକ୍ସେ ବି କ୍ଲାରିଫାଏ କରିପାରୁନି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଆପଣଙ୍କର ମତାମତ ଦେବେ, କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ମୋର ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଘଣ୍ଟିକୁ ବଜେଇବେ, କାହିଁକିନା ଆଗକୁ ଯାହା ମୁଁ କହିବି ଆପଣଙ୍କ ପାଖକୁ ଆସିଯିବ ନୂଆ ନୂଆ ନୋଟିଫିକେସନ୍। ରହିଲି, ଆପଣମାନଙ୍କର ଉନ୍ନତ ସ୍ୱାସ୍ଥ୍ୟର ପ୍ରାର୍ଥନା କରି ଭଗବାନଙ୍କ ଏ ନିକଟରେ ଆଜି ମୋର ଶୋକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ, ନମସ୍କାର।